ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 20, ଗୁରୁବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ସ୍କୁଲ ଗୁଡ଼ିକୁ ସକାଳୁଆ କରିବା ପାଇଁ ଏସ୍ଓପି ଜାରି କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସକାଳ 7ଟାରୁ ଦିନ 9ଟା ପର୍ଯ୍ୟନ୍ତ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆସନ୍ତା ଏପ୍ରିଲ ମାସ 1 ତାରିଖରୁ ସମସ୍ତ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଦିନ 11ଟାରୁ ସନ୍ଧ୍ୟା 5ଟା, ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଟିଭି, ରେଡ଼ିଓ, ଖବରକାଗଜ ଏବଂ ସାମାଜିକ ଗଣମାଧ୍ୟମରେ ସଚେତନତା ବାର୍ତ୍ତା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 2, ଭାରତ ସରକାର ମାର୍ଚ୍ଚ ମାସ 1 ତାରିଖରୁ ଟ୍ରାଫିକ୍ ନିୟମରେ ବଡ଼ ପରିବର୍ତ୍ତନ ଆଣିଛନ୍ତି। ନୂଆ ଟ୍ରାଫିକ୍ ନିୟମ ଅନୁସାରେ ଅନେକ ମାମଲାରେ ଜୋରିମାନା 10 ଗୁଣା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ନୂଆ ଟ୍ରାଫିକ୍ ନିୟମ ଅନୁସାରେ ମୋଟା ଅଙ୍କର ଜୋରିମାନା ସହ ଜେଲ ଦଣ୍ଡ ହୋଇପାରେ। ପୂର୍ବରୁ ମଦ ପିଇ ଗାଡ଼ି ଚଳାଇଲେ 10,000 ଜୋରିମାନା ସହ 6 ମାସର ଜେଲ ଦଣ୍ଡ ଥିଲା। କିନ୍ତୁ ନୂଆ ନିୟମ ଅନୁସାରେ ଯଦି କୌଣସି ବ୍ୟକ୍ତି ମଦ ପିଇ ଗାଡ଼ି ଚଳାଉଥିବାର ଧରା ପଡ଼ନ୍ତି, ତେବେ 15,000 ଟଙ୍କାର ଜୋରିମାନା ସହ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହୋଇପାରେ। ସେହିପରି ଯଦି କୌଣସି ବ୍ୟକ୍ତି ଗାଡ଼ି ଚଳାଉଥିବା ସମୟରେ ଫୋନର ବ୍ୟବହାର କରୁଥାନ୍ତି, ପୂର୍ବରୁ 500 ଟଙ୍କାର ଜୋରିମାନା ଥିଲା। କିନ୍ତୁ ଏବେ ନୂଆ ଟ୍ରାଫିକ୍ ନିୟମ ଅନୁସାରେ ଯଦି କୌଣସି ବ୍ୟକ୍ତି ଗାଡ଼ି ଚଳାଉଥିବା ସମୟରେ ଫୋନର ବ୍ୟବହାର କରୁଥାନ୍ତି, ତେବେ ତାଙ୍କଠାରୁ 5000 ଟଙ୍କାର ଜୋରିମାନା ଆଦାୟ କରାଯିବ। ସେହିପରି ଯଦି କୌଣସି ବ୍ୟକ୍ତି ବିନା ହେଲମେଟରେ ଗାଡ଼ି ଚଳାଉଥାନ୍ତି, ତେବେ ତାଙ୍କଠାରୁ ପୂର୍ବରୁ 100 ଟଙ୍କା ଜୋରିମାନା କଟାଯାଉଥିଲା। କିନ୍ତୁ ନୂଆ ନିୟମ ଅନୁସାରେ ଯଦି କୌଣସି ବ୍ୟକ୍ତି ବିନା ହେଲମେଟରେ ଗାଡ଼ି ଚଳାଉଥିବାର ଧରା ପଡ଼ନ୍ତି, ତେବେ ତାଙ୍କଠାରୁ 2000 ଟଙ୍କାର ଜୋରିମାନା ଆଦାୟ କରାଯିବ। ସେହିପରି ଯଦି କୌଣସି ଡ୍ରାଇଭର ଆମ୍ବୁଲାନ୍ସ ଗାଡ଼ିକୁ ରୋକିବାକୁ ଚେଷ୍ଟା କରନ୍ତି, ତେବେ ତାଙ୍କଠାରୁ 10,000 ଟଙ୍କାର ଜୋରିମାନା ଆଦାୟ କରାଯିବ। ଯଦି କୌଣସି ନାବାଳକ ଗାଡ଼ି ଚଳାଉଥିବାର ଧରା ପଡ଼ନ୍ତି, ତେବେ ତାଙ୍କଠାରୁ 25,000 ଟଙ୍କାର ଜୋରିମାନା ଆଦାୟ କରାଯିବା ସହ 3 ବର୍ଷର ଜେଲ ଦଣ୍ଡ ହୋଇପାରେ। ଏହା ସହିତ ଗାଡ଼ିର ପଞ୍ଜୀକରଣକୁ ରଦ୍ଦ କରାଯିବ। ନମ୍ବର 3, ଦିନକୁ ଦିନ ସୁନା ଦର ବୃଦ୍ଧି ପାଇବାରେ ଲାଗିଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 90,000 ଛୁଇଁଛି। ଆସନ୍ତୁ ଜାଣିବା ଭୁବନେଶ୍ୱର ଏବଂ କଟକରେ ସୁନା ଦର କେତେ ରହିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 90,320 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 85,500 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 91,300 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 82,320 ଟଙ୍କା ରହିଛି। ସେହିପରି କଟକରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 91,500 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 83,500 ଟଙ୍କା ରହିଛି। ନମ୍ବର 4, ଆଜିଠାରୁ ସାରା ରାଜ୍ୟରେ ପାଗରେ ପରିବର୍ତ୍ତନ ହେବାକୁ ଯାଉଅଛି। ରାଜ୍ୟରେ ତାପମାତ୍ରା କମିବା ସହ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଜି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା ମାର୍ଚ୍ଚ ମାସ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ହେବା ସହ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସୂଚନା ଅନୁସାରେ ମାର୍ଚ୍ଚ ମାସ 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଅଧିକ ଦେଖାଯିବ ବୋଲି ସୂଚନା ରହିଛି। ଓଡ଼ିଶାର ସୁନ୍ଦରଗଡ଼, କେଉଁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ଖୋର୍ଦ୍ଧା ଜିଲ୍ଲାରେ କାଳବୈଶାଖୀ ସହ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 5, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ଯେଉଁ ଛୋଟ ପିଲାମାନଙ୍କୁ ବୟସ 6 ବର୍ଷ ହୋଇଛି, ସେମାନେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। ଶିକ୍ଷାବର୍ଷ 2025 ଏବଂ 26 ବର୍ଷ ପାଇଁ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ 6 ବର୍ଷର ସମସ୍ତ ପୁଅ ଏବଂ ଝିଅ। 6 ବର୍ଷରୁ କମ୍ ବୟସ ହୋଇଥିବା ପିଲାମାନଙ୍କର ନାମ ପ୍ରଥମ ଶ୍ରେଣୀରେ ଲେଖାଯାଇପାରିବ ନାହିଁ। ଯେଉଁ ପିଲାମାନଙ୍କର ବୟସ 6 ବର୍ଷରୁ ଅଧିକ, ସେମାନେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। ଏନେଇ ଗତକାଲି ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 6, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ମାର୍ଚ୍ଚ ମାସ 31 ତାରିଖ ହେଉଛି ସୁଭଦ୍ରା ଆବେଦନର ଶେଷ ତାରିଖ। ଯେଉଁ ମହିଳାମାନେ ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ସୁଭଦ୍ରା ଯୋଜନାରେ ଆବେଦନ କରୁଛନ୍ତି, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ସେମାନଙ୍କୁ ଏକା ବେଳକେ ତିନୋଟି କିସ୍ତିର ପଇସା 15,000 ଟଙ୍କା ମିଳିବ। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ରାସନ କାର୍ଡ eKYC update ପ୍ରକ୍ରିୟାର ଶେଷ ତାରିଖ ହେଉଛି ମାର୍ଚ୍ଚ ମାସ 31 ତାରିଖ। ଏ ପର୍ଯ୍ୟନ୍ତ ଓଡ଼ିଶାରେ ପାଖାପାଖି 35 ଲକ୍ଷରୁ ଅଧିକ ବ୍ୟକ୍ତି ରାସନ କାର୍ଡର eKYC କରାଇ ନାହାନ୍ତି। ଯେଉଁ ବ୍ୟକ୍ତିମାନେ ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ରାସନ କାର୍ଡର eKYC କରାଉନାହାନ୍ତି, ସେମାନଙ୍କର ରାସନ କାର୍ଡକୁ କାଟି ଦିଆଯିବ। ଏ ପର୍ଯ୍ୟନ୍ତ ଓଡ଼ିଶାର ପାଖାପାଖି 2 କୋଟି 30 ଲକ୍ଷ ଲୋକ ରାସନ କାର୍ଡର eKYC କରାଇ ନେଇଛନ୍ତି। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଏ ପର୍ଯ୍ୟନ୍ତ ରାସନ କାର୍ଡର eKYC 2 କୋଟି 50 ହଜାର ଲୋକ କରାଇ ନେଇଛନ୍ତି। ଯେଉଁ ଲୋକମାନେ ରାସନ କାର୍ଡର eKYC କରାଇନାହାନ୍ତି, ସେମାନେ ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ରାସନ କାର୍ଡର eKYC କରାଇ ନିଅନ୍ତୁ। ଏପ୍ରିଲ ମାସ 1 ତାରିଖ ପରେ ଫିଲ୍ଡ ଭେରିଫିକେସନ ପ୍ରକ୍ରିୟା ଆରମ୍ଭ କରାଯିବ। ଫିଲ୍ଡ ଭେରିଫିକେସନ ପ୍ରକ୍ରିୟା 15 ଦିନ ପର୍ଯ୍ୟନ୍ତ ଚାଲିବ। ଏପ୍ରିଲ ମାସ 15 ତାରିଖ ପରେ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଥିବା ସମସ୍ତ ବ୍ୟକ୍ତିମାନଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ଏପ୍ରିଲ ମାସ 15 ତାରିଖ ପରେ ଚାଉଳ ସହିତ ଗହମ ପ୍ରଦାନ କରାଯିବ। ଏନେଇ ଗତକାଲି ସୂଚନା ଦେଇଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।